ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ। ଆଜି ମହାଶିବରାତ୍ରି, ଆପଣମାନଙ୍କୁ ହାପି ମହାଶିବରାତ୍ରି। ତ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ବିନା ଖାଇବା ଆଉ ବିନା ପାଣିରେ ମୁଁ ଆଜି କାଲି ରାତି 12ଟାରୁ ରହିଛି, ପାଣି ବି ପିଇନି କାଲିଠୁ। ତ ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମୁଁ କେବେ ଆଗରୁ ରହିନି, ଏଇଟା ମୋର ପ୍ରଥମ ବର୍ଷ। ତ ବନେ ରହନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ, ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ ମୋ ସହିତ ହେଉଛି ଆଜି। କାରଣ ପ୍ରଥମ ବର୍ଷ, ଠାକୁର ଅଛନ୍ତି, କିଛି ବି ହେବନି। ତ ଦେଖିବା କ'ଣ ବି ହେଉଛି, ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଜାଗରରେ ମସ୍ତି କରନ୍ତୁ। ଚାରିଆଡ଼େ ତ ଫଙ୍କସନ୍, କିଛି ବି ମୁଁ ଦେଖିପାରୁନି, କାରଣ ମୁଁ ଆଜି ଅଛି ଏଠି ତାମିଲନାଡ଼ୁରେ। ହଁ, ଆଉ ଗୋଟେ କଥା, ବିନା ଖାଇବା ବିନା ପାଣି, ତା ସହିତ ଡ୍ୟୁଟିରେ ବି ଅଛି, ମୁଁ କାମ ବି କରୁଛି। ତ ଦେଖିବା ମୁଁ କେତେ ସମୟ ସର୍ଭାଇଭ୍ କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ସମୟ 10ଟା। କାଲି ରାତି 12ଟାରୁ ମୁଁ ପାଣି ପିଇବା ବନ୍ଦ କରିସାରିଛି, ତ ଏବେ କିଛି ଖାଇନି। ତ ମନେ ରହନ୍ତୁ ଭିଡ଼ିଓରେ। ତ ଏବେ ସମୟ ହେଇଗଲାଣି 12ଟା। ତ ସେମିତି କିଛି ଫିଲ୍ ତ ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଏବେ ଟି ଟାଇମ୍, ଚା ପିଇବା କଥା, କିନ୍ତୁ ଯେହେତୁ ମୋର ବ୍ରତ, ଆଜି କିଛି ବି ନାହିଁ।
நான் வாடகையில் பேசிட்டீங்களாண்ணா?
ଏତେବେଳ ଯାଏ ସେମିତି କିଛି ଲାଗୁନି।
ஆ சரி.
ଠାକୁରଙ୍କ କୃପାରୁ ସବୁ କିଛି ଠିକ୍ ଠାକ୍ ଚାଲିଛି। ତ ମୁଁ ଏବେ ଯାଉଛି ବାହାରକୁ।
ரோடு போயிட்டு இங்கே.
ସିଆଡ଼ୁ ଆସିଲେ ମୁଁ 6ଟାରେ ଆଜି ଡ୍ୟୁଟିରୁ ପଳେଇବି।
சரி.
କହିସାରିଛି ଅଲରେଡ଼ି, ଇନଫର୍ମ କରିସାରିଛି ଏମଡିଙ୍କୁ।
நான் கூப்பிடுறேன், சரிங்களா? அங்கே போகலைன்னா ஒரு பிளேட் ஒன்று எடுக்கணும்.
ଚାଲନ୍ତୁ ଯିବା ଏବେ ବାହାରକୁ। ବାହାର କାମ ସାରି ଦେଇକରି ଆସିକି ମୁଁ ଯିବାର ଅଛି।
ஒரு சூடு ஆறின பிறகு.
ବାହାରୁ ଏବେ କାମ ସରିବାକୁ ନାହିଁ, ତ ଯିବା ପାଇଁ ଏବେ ବାହାରୁଛି। ତ ସମୟ ଆସି ହେଇଗଲାଣି 5ଟା। ଯାଉ ଯାଉ ମୋ ଟାଇମ୍ ହେଇଯିବ। ତ ତାପରେ ମୁଁ ରୁମ୍କୁ ଯିବି ହେରି। ଏବେ ଆସିକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ କମ୍ପାନୀରେ। ଟାଇମ୍ ବି ହେଇଗଲାଣି 5:30। ତ ବାହାରିବା ଏବେ ରୁମ୍କୁ। ତ ମୁଁ ଏବେ ଆସିଲି ହେରି 6ଟାରେ। ତ ଏତେବେଳେ ଯାଏଁ ବାସ୍ ଟିକେ ବହୁତ ଟାୟାର୍ଡ଼ ଟିକେ ଲାଗୁଛି, ଭୋକ ବି ବହୁତ ଜୋର ହେଉଛି। ତ ଜଣାପଡ଼ୁଛି କି ହଁ, ମୁଁ ଆଜି ଉପାସରେ ଅଛି ବୋଲି। ତ କିଛି ନାହିଁ, ତାଙ୍କ ପାଇଁ ସବୁ କିଛି। ସିଏ ହିଁ ତ ଆମକୁ ବନେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ଦିନ କ'ଣ ହେଇଯାଉଛି। ତ ବାସ୍ ଅପେକ୍ଷା କେବଳ ମହାଦୀପ ଉଠିବା ପାଇଁ। ଉଠିଲା ମାନେ ଆଟଲିଷ୍ଟ ପାଣି ତ ପିଇ ହେବ। ତ ସେତେବେଳେ ଯାଏଁ ଅପେକ୍ଷା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା 6ଟା। ତ ବାସ୍ ଚାଲନ୍ତୁ, ଅପେକ୍ଷା କରିବା ସମୟକୁ। ମୁଁ ବହୁତ ଅପେକ୍ଷାରେ ଥିଲି, କିନ୍ତୁ ଲାଇଭ୍ ଦେଖୁ ଦେଖୁ ଏବେ ଜାଣିବା ପାଇଁ ପାଇଲି କି ମହାଦୀପ ଆହୁରି 3 ଘଣ୍ଟା ଲେଟ୍ ଉଠିବା ପାଇଁ ଲାଗିବ। ତ ଶୁଣିକି ଟିକେ କ'ଣ ଆଉ କରିପାରିବା, କୌଣସି କାରଣରୁ 3 ଘଣ୍ଟା ଲେଟ୍। ଅପେକ୍ଷା କରିବା, ଦେଖିବା ଆଉ କେତେ ସମୟ ଲାଗୁଛି। ଭଗବାନ ନେଉଛନ୍ତି ପରୀକ୍ଷା, ତ ନିଅନ୍ତୁ, କିଛି ହେବନି ଏତିକି ସମୟରେ। ତ ଚାଲନ୍ତୁ। ତ ଫାଇନାଲି ଏବେ 1:10, 1:10ରେ ଏବେ ଆମର ମହାଦୀପ ଉଠିଲା ଲିଙ୍ଗରାଜ ଟେମ୍ପଲରେ। ତ ଫାଇନାଲି ମୁଁ ଶୋଇ ପଡ଼ିଥିଲି ଟିକେ ଟାୟାର୍ଡ଼ରେ। ତ ଏବେ ଯାଉଛି ସାଙ୍ଗେ ସାଙ୍ଗେ ମୁଁ ପଣା ବନେଇକିରି ପଣା ହିଁ ପିଇକିରି ଶୋଇବି, ବାସ୍, ଆଉ କିଛି ନାହିଁ। ତ ବାସ୍ ଆଜିର ଭିଡ଼ିଓରେ ଏତିକି। ଏ ଚ୍ୟାଲେଞ୍ଜ ମୋର ଆଜି ଏଇଠି ଶେଷ ହେଉଛି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଜରୁର ଯିବେ ଏ ଚ୍ୟାଲେଞ୍ଜ ପାଇଁ। Thank you.